ସଦାପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ। ସର୍ବପ୍ରଥମେ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲ ଅଛନ୍ତି। ଅଳ୍ପ ସମୟ ମଧ୍ୟରେ ଏହି ଗୀତ ସହିତ 18 ଯେ ଅଂଶ ମଧ୍ୟରୁ ଆମ୍ଭେମାନେ ପାଠ କଲୁ, ଉତ୍ସାହିତ କରିବା ପାଇଁ ମୁଁ ଚାହିଁବି। 19 ପଦ, ମୋ ପାଇଁ ଧର୍ମର ଦ୍ୱାର ସବୁ ଫିଟାଅ, ମୁଁ ତହିଁ ମଧ୍ୟରେ ପ୍ରବେଶ କରି ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବି। ମୋ ପାଇଁ ଧର୍ମର ଦ୍ୱାର ସବୁ ଫିଟାଅ। 20 ପଦରେ ସେ କହନ୍ତି, ଏହି ସଦାପ୍ରଭୁଙ୍କ ଦ୍ୱାର। ଏଇ ଦେଖ ସଦାପ୍ରଭୁଙ୍କ ଦ୍ୱାର। ପଛକୁ ସମସ୍ତେ ଦେଖନ୍ତୁ, ଏଇ ଦେଖ ସଦାପ୍ରଭୁଙ୍କ ଦ୍ୱାର। ସେ କହୁଛନ୍ତି, ମୋ ପାଇଁ ଦ୍ୱାର ଖୋଲ, ମୋ ପାଇଁ ଧର୍ମର ଦ୍ୱାର ସବୁ ଫିଟାଅ, ଆଉ ତହିଁ ମଧ୍ୟରେ ମୁଁ ପ୍ରବେଶ କରିବି, ସଦାପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କ ଜୀବନରେ କିଛିଟା କିଛି ସମସ୍ୟା ଥିଲା। ସେ ପ୍ରକାର ପରିସ୍ଥିତି ସମୟରେ ସେ କହୁଛନ୍ତି, ପ୍ରଭୁ, ମୋ ପାଇଁ ଦ୍ୱାର ଖୋଲ। ଯଦି ତୁମେ ମୋ ପାଇଁ ଦ୍ୱାର ଖୋଲିବ, ଯଦି ଏ ସମସ୍ୟାର ସମାଧାନ କରିବ, ଏ ରୋଗ ବ୍ୟାଧିରୁ ମୋତେ ଉଦ୍ଧାର କରିବ, ତହିଁରେ ମୁଁ ତୁମର ସେ ଦ୍ୱାର, ତୁମର ସେ ଧର୍ମର ଦ୍ୱାର ଗୃହକୁ ଯାଇ ତହିଁ ମଧ୍ୟରେ ପ୍ରବେଶ କରି ତୁମକୁ ଧନ୍ୟବାଦ ଦେବି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏହି ସଦାପ୍ରଭୁଙ୍କ ଦ୍ୱାର, ଧାର୍ମିକ ଲୋକମାନେ ତହିଁରେ ପ୍ରବେଶ କରିବେ। ମୁଁ ତୁମକୁ ଧନ୍ୟବାଦ ଦେବି, କାରଣ ତୁମେ ମୋତେ ଉତ୍ତର ଦେଇଅଛ ଓ ମୋର ପରିତ୍ରାଣ ହୋଇଅଛ। ହାଲେଲୁୟା। ଯେତେବେଳେ ଆମମାନଙ୍କର ଜୀବନରେ ସମସ୍ୟା ଆସେ, ଆମ୍ଭେମାନେ ମଧ୍ୟ ପ୍ରଭୁଙ୍କର ଶରଣାଗତ ହେବା ଉଚିତ, ପ୍ରଭୁଙ୍କ ନିକଟରେ କ୍ରନ୍ଦନ କରିବା ଉଚିତ, ପ୍ରଭୁ ମୋତେ ଉଦ୍ଧାର କର ବୋଲି ପ୍ରାର୍ଥନା କରିବା ଉଚିତ। ଯେତେବେଳେ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରନ୍ତି, ସୁରକ୍ଷା ଦିଅନ୍ତି, ଆମ୍ଭେମାନେ ପ୍ରଭୁଙ୍କ ଗୃହକୁ ଆସିବା ଆବଶ୍ୟକ ଏବଂ ପ୍ରଭୁଙ୍କ ଲୋକମାନଙ୍କ ସମୟରେ, ଧାର୍ମିକ ଲୋକମାନଙ୍କ ଉପସ୍ଥିତିରେ ପ୍ରବେଶ କରି ତାହାଙ୍କ ନାମରେ ତାହାଙ୍କୁ ଆମ୍ଭେମାନେ ଧନ୍ୟବାଦ ଗୁଣାନୁବାଦ କରିବା ଆବଶ୍ୟକ। ଯେହେତୁ 15 ପଦରେ ଲେଖା ଅଛି, ଧାର୍ମିକମାନଙ୍କ ତମ୍ବୁରେ ଆନନ୍ଦ ଓ ପରିତ୍ରାଣର ଧ୍ୱନି ଥାଏ। ଯେତେବେଳେ ଆମ୍ଭେମାନେ ପ୍ରଭୁଙ୍କ ଗୃହକୁ ଆସୁ, ସେଠାରେ ପ୍ରଭୁଙ୍କ ଲୋକମାନେ ଆସନ୍ତି। ଜଗତର ଅନେକ ଲୋକମାନେ ଅଛନ୍ତି, କାହିଁକି ସେମାନେ ଆସିପାରୁନାହାନ୍ତି? ସେମାନେ କେଉଁଠି ନା କେଉଁଠି ଅଟକି ଯାଇଅଛନ୍ତି, କ'ଣ ନା କ'ଣ ତାଙ୍କର ସମସ୍ୟା ଅଛି। କିନ୍ତୁ ଆମ୍ଭେମାନେ ଆଜିର ଏଇ ଦିନରେ ଆମ୍ଭେମାନେ ଆସୁ, ଏହା ନିଷ୍ପତ୍ତି ନେବା। ଆମ୍ଭମାନଙ୍କର ଜୀବନରେ ମଧ୍ୟ ଯେତେବେଳେ ଆମ୍ଭେମାନେ ପ୍ରାର୍ଥନା କଲୁ, ପ୍ରାର୍ଥନାର ଉତ୍ତର ଦେଇଛନ୍ତି, ପ୍ରାର୍ଥନାର ଉତ୍ତର ଦେବେ ମଧ୍ୟ। ସେହି ସମୟରେ ପ୍ରଭୁଙ୍କ ଗୃହରେ, ପ୍ରଭୁଙ୍କ ଧାର୍ମିକ ଲୋକମାନଙ୍କ ସମ୍ମୁଖରେ ପ୍ରଭୁଙ୍କର କର୍ମ ସବୁ ଗୋଟି ଗୋଟି କରି ବର୍ଣ୍ଣନା କରି ପ୍ରଭୁଙ୍କ ପ୍ରଶଂସା କରିବା ଆବଶ୍ୟକ। 23ରେ କହନ୍ତି, ଏହା ସଦାପ୍ରଭୁଙ୍କର କର୍ମ, ଏହା ଆମ୍ଭମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟ। ଏତେ ସମସ୍ୟା ମଧ୍ୟ ଦେଇ ଯାଉଥିଲି, କିନ୍ତୁ ସଦାପ୍ରଭୁ ମୋତେ କି ପ୍ରକାର ଭାବରେ ଉତ୍ତର ଦେଲେ, ଆଶ୍ଚର୍ଯ୍ୟ କର୍ମ କଲେ, ସାହାଯ୍ୟ କଲେ। ଏହା ମୋର କାର୍ଯ୍ୟ ନୁହଁ, କିନ୍ତୁ ଏହା ସଦାପ୍ରଭୁଙ୍କର କାର୍ଯ୍ୟ। ଏହା ସଦାପ୍ରଭୁଙ୍କର କାର୍ଯ୍ୟ, ମୋ ଦୃଷ୍ଟିରେ ଏହା ଆଶ୍ଚର୍ଯ୍ୟ। ଜେରେମିଆ 33 ପଦରେ 3ରେ ସେ କହନ୍ତି, "Call unto me and I will show you and I will answer thee and I will show you the mighty and great things which you do not know." ମୋ ଠାରେ ପ୍ରାର୍ଥନା କର, ଆଉ ତୁମେ ଏ ପ୍ରକାର ଆଶ୍ଚର୍ଯ୍ୟ ଭାବରେ ମୁଁ ତୁମକୁ ସାହାଯ୍ୟ କରିବି, ଉତ୍ତର ଦେବି, ଯାହା ତୁମେ ଅଜ୍ଞାତ, ଯାହା ତୁମେ ଜାଣିନାହଁ। ଏଠାରେ ମଧ୍ୟ ସେ କହନ୍ତି, ଏହା ସଦାପ୍ରଭୁଙ୍କର କାର୍ଯ୍ୟ, ମୋ ଦୃଷ୍ଟିରେ ଏହା ଆଶ୍ଚର୍ଯ୍ୟ। ଏହା ସଦାପ୍ରଭୁଙ୍କର କୃତ ଦିନ, ଆମ୍ଭେମାନେ ଏଥିରେ ଆନନ୍ଦ ଓ ଉଲ୍ଲାସ କରିବା। ଯଦି ଆମ୍ଭମାନଙ୍କର ଜୀବନରେ କିଛି ନା କିଛି ପରିସ୍ଥିତିରୁ, ରୋଗ ବ୍ୟାଧିରୁ, ଆମ୍ଭମାନଙ୍କର ଜୀବନରେ, ପରିବାରରେ ଯଦି ପ୍ରଭୁ ଆମମାନଙ୍କୁ ଆଶ୍ଚର୍ଯ୍ୟ କର୍ମ କରି ଆରୋଗ୍ୟ ଦେଇଛନ୍ତି, ସୁସ୍ଥତା ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ଏହା କେବଳ ପ୍ରଭୁଙ୍କର କର୍ମ, ଏହା କେବଳ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ। ତେଣୁ ଆସୁ ଆମ୍ଭେମାନେ ଅଳ୍ପ ସମୟ ନତମସ୍ତକ ହେଇ ଆମ୍ଭମାନଙ୍କର ଜୀବନରେ ସଦାପ୍ରଭୁ କରିଥିବା ଆଶ୍ଚର୍ଯ୍ୟ କର୍ମ ସକାଶୁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା।